ତୁଳସୀପୁର ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟନରେ ବ୍ୟତିକ୍ରମ, ବିଜେଡି ଦଳ ପକ୍ଷରୁ ଅଭିଯୋଗ। ଚାରିଛକ ନିକଟସ୍ଥ ତୁଳସୀପୁର ପଞ୍ଚାୟତରେ ଭତ୍ତା ବଣ୍ଟନ ସହିତ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟରେ ଅନିୟମିତତା ଯୋଗୁଁ ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ପୂର୍ବ ବିଜେଡି ସରକାର ଥିବା ସମୟରେ ଉକ୍ତ ପଞ୍ଚାୟତରେ ନିର୍ଦ୍ଦିଷ୍ଟ ତାରିଖରେ ଭତ୍ତା ବଣ୍ଟନ ହେଉଥିବା ବେଳେ ବର୍ତ୍ତମାନ ବିଜେପି ସରକାର ସମୟରେ ଏହା ବ୍ୟତିକ୍ରମ ହୋଇ ମନ ଇଚ୍ଛାରେ ଭତ୍ତା ବଣ୍ଟନ କରିଛନ୍ତି, ଯାହାଫଳରେ ପଞ୍ଚାୟତରେ ଭତ୍ତାଧାରୀମାନେ ଭତ୍ତା ଟଙ୍କା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଉକ୍ତ ପଞ୍ଚାୟତର ବିଜେଡି ସଭାପତି ଅନିରୁଦ୍ଧ ତ୍ରିପାଠୀ କହିଛନ୍ତି। ତା ସହିତ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ଠିକ୍ ଭାବେ ହେଉନାହିଁ ବୋଲି ବିଜେଡି କର୍ମୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଓ ପଦ୍ମନାଭ ବାରିକ ଅଭିଯୋଗ କରିଛନ୍ତି। ତୁରନ୍ତ ନିର୍ଦ୍ଦିଷ୍ଟ ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରିବା ସହିତ ଉନ୍ନୟନ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ପଞ୍ଚାୟତ ବିଜେଡି ଦଳ ପକ୍ଷରୁ ଉକ୍ତ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁଷ୍ପକାନ୍ତ ଦାସଙ୍କ ପାଖରେ ଦାବି ଦେଇଛନ୍ତି। ଅଭିଯୋଗ ଶୁଣିବା ପରେ ଉକ୍ତ ପଞ୍ଚାୟତ ଅଧିକାରୀ ବିଡିଓକୁ ଜଣାଇ ସମାଧାନ କରି ଭତ୍ତା ବଣ୍ଟନ କରିବେ ବୋଲି କହିଛନ୍ତି। ଏହି ଅଭିଯୋଗ କାର୍ଯ୍ୟକ୍ରମ ବେଳେ ନୃସିଂହ ଓଝା, ହରେକୃଷ୍ଣ ସାହୁ ସହିତ 20ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୁଁ ହେଉଛି ବିଜୁ ଜନତା ଦଳର ଗୋଟେ କର୍ମୀ। ତେଣୁକରି ବର୍ତ୍ତମାନ ଆମେ ଏଇଠିକି ଆସିବାର କାରଣ ହେଲା କଣ ନା, ପ୍ରତ୍ୟେକ ମାସ ନବୀନ ସରକାର ଥିଲାବେଳେ 10 ତାରିଖରୁ 15 ତାରିଖ, ଆଜି 20 ତାରିଖ ଭିତରେ ସମସ୍ତେ ବୃଦ୍ଧ ବୃଦ୍ଧା ମାନେ, ହାଣ୍ଡିକ୍ୟାପ ମାନେ ସମସ୍ତେ ଭତ୍ତା ପାଉଥିଲେ। ବର୍ତ୍ତମାନ ଏ ସରକାର ଏମିତି ସରକାର ଆସିଛି ଯାହାକି ଆଜି 31 ତାରିଖ ହେଇଗଲା। ଆର ମାସରେ 5 ତାରିଖରେ ଦେଲେ, ଏ ମାସ 31 ତାରିଖ ପୁଣି ଭତ୍ତା ନାହିଁ। ସିଏ ଯୋଉ ଦୟନୀୟ ହିସାବରେ ଚଳୁଛନ୍ତି, ବୃଦ୍ଧ ବୃଦ୍ଧି ମାନେ ଆସିକି ପଞ୍ଚାୟତ ଫେରିକି ଯାଉଛନ୍ତି, ଏମାନେ କହୁଛନ୍ତି ଭତ୍ତା ନାହିଁ। କିନ୍ତୁ ଦୁଃଖର କଥା, ଏବେ 10 ତାରିଖରେ 15 ଜଣଙ୍କୁ ଭତ୍ତା ଦେଇଦେଲେ, ଅବଶ୍ୟ ଚୁପ୍ ହେଇ ବସି ପଇଲେ। ତାପରେ ଆମେ ପ୍ରତିବାଦ ଜଣାଇଲୁ ସରପଞ୍ଚକୁ, ଆମର ଏକ୍ଜିକ୍ୟୁଟିଭ ଅଫିସର ଯେ ପିଓ ଅଛନ୍ତି ପୁଷ୍ପ ସାର୍ଙ୍କୁ, ଆମେ ସମସ୍ତଙ୍କୁ ଅଭିଯୋଗ ଜଣାଇଲୁ ଯେ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ କରାଯାଉ, ଯାହାକି ଯେ ପ୍ରତ୍ୟେକ ଡେଟ୍ରେ ଲୋକମାନେ ଜାଣିବେ ଯେ ଆମର 20 ତାରିଖରେ ଦିଆହଉଛି କି 15 ତାରିଖରେ ଦିଆହେଲା, ନିର୍ଦ୍ଦିଷ୍ଟ ଡେଟ୍। ତେଣୁ ସିଏ ଆମକୁ ପ୍ରତିଶ୍ରୁତି ଦେଲେ, 20 ତାରିଖ 25 ତାରିଖ ଭିତରେ ଆମେ ନିର୍ଦ୍ଦିଷ୍ଟ ଭିତରେ ଦେବାକୁ ଚେଷ୍ଟା କରିବୁ।
ଅନିରୁଦ୍ଧ ତ୍ରିପାଠୀ, ସଭାପତି, ବିଜୁ ଜନତା ଦଳ ତୁଳସୀପୁର। ଆମେ ଆସିଥିଲୁ କ'ଣ କି ଏ ମାସରେ ବର୍ତ୍ତମାନ ସୁଦ୍ଧା 31 ତାରିଖ ଆଜି ହେଲାଣି, ଏପର୍ଯ୍ୟନ୍ତ ଗରିବ ଅସହାୟ ଲୋକମାନେ, ଯେଉଁ ବୃଦ୍ଧ ବୃଦ୍ଧାମାନେ ପେନସନ ପାଉଥିଲେ, ମାସିକ ଭତ୍ତା ପାଉଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ପ୍ରତି ମାସରେ ଆମ ନବୀନ ସରକାର ଅମଳରେ ଆମେ ଦେଖି ଆସୁଛୁ, 15ରୁ 20 ତାରିଖ ଭିତରେ ଭତ୍ତା ଶୃଙ୍ଖଳିତ ଭାବରେ ସମସ୍ତ ହିତାଧିକାରୀମାନେ ପାଉଥିଲେ। କିନ୍ତୁ ଏବେ ଏମାନେ କ୍ଷମତାକୁ ଆସିବା ଦିନଠାରୁ ବର୍ଷେ ପାଖାପାଖି ହେଲାଣି, କୋଉ ମାସରେ 20, କୋଉ ମାସରେ 25, କୋଉ ମାସରେ 30, ଏପର୍ଯ୍ୟନ୍ତ 31 ତାରିଖ ହେଇଗଲା, ଭତ୍ତା ଏପର୍ଯ୍ୟନ୍ତ ହିତାଧିକାରୀମାନେ ପାଇନାହାନ୍ତି। ଏ ବାବଦରେ ଆମେ ସରପଞ୍ଚଙ୍କ ପ୍ରତିନିଧି ଏବଂ ପଞ୍ଚାୟତର ପିଓ ମହାଶୟଙ୍କୁ ଭେଟିକିରି ଆମର ଦାବି ଉପସ୍ଥାପନା କଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ଆସନ୍ତା ଦିନେ ଦୁଇ ଦିନ ଭିତରେ ଭତ୍ତା ବଣ୍ଟନ ହେବ ଏବଂ ଆଗାମୀ ଦିନରେ ପ୍ରତି ମାସ 20ରୁ 25 ତାରିଖ ମଧ୍ୟରେ ଭତ୍ତା ଦିଆଯିବ।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।